ରାଜଧାନୀ ଦିଲ୍ଲୀରେ ପୁଣି ଭୟଙ୍କର ହେବାରେ ଲାଗିଛି ପ୍ରଦୂଷଣ ସ୍ଥିତି। 400 ଟପିଲା ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ। ସ୍ଥିତିକୁ ଦେଖି ଆଜି ଏବଂ କାଲି 2 ଦିନ ପାଇଁ ଦିଲ୍ଲୀରେ ସମସ୍ତ ପ୍ରାଥମିକ ସ୍କୁଲ ଛୁଟି। ନିର୍ମାଣ ଏବଂ ଭଙ୍ଗାଭଙ୍ଗି କାମ ମଧ୍ୟ ସ୍ଥଗିତ ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। ବିଧାନସଭା ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଧରଣର ଚଢ଼ାଉ। ରାୟପୁର ଭିଲାଇ ସହରରୁ ଜବତ ହେଲା 5 କୋଟିର ନଗଦ ଟଙ୍କା। ସାମ୍ନାକୁ ଆସିଲା ମହାଦେବ ଅନଲାଇନ୍ ବେଟିଂ ଆପ୍ର ଲିଙ୍କ। ଇଲେକ୍ସନରେ ବ୍ୟବହାର ଲାଗି ୟୁଏଇରୁ ଟଙ୍କା ପଠାଇଥିଲେ ଆପ୍ର ଜଣେ ପ୍ରମୋଟର। ଚାଲିଛି ଖୋଳତାଡ଼। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ଆସନ୍ତା ଫେବୃଆରୀ 8ରେ ହେବ ନିର୍ବାଚନ। ସର୍ବସମ୍ମତିକ୍ରମେ 8ରେ ନିର୍ବାଚନ ନେଇ ତାରିଖ ଧାର୍ଯ୍ୟ ହୋଇଥିବା ସୂଚନା ଦେଲେ ପାକିସ୍ତାନ ରାଷ୍ଟ୍ରପତି। ପୂର୍ବରୁ ଫେବୃଆରୀ 11ରେ ଇଲେକ୍ସନ ହେବା ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଜଣାଇଥିଲେ ନିର୍ବାଚନ ଆୟୋଗଙ୍କ ଓକିଲ। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ସୁପାରିଶ ହେଲା ନାଁ। ଜଷ୍ଟିସ୍ ତାଳପତ୍ରଙ୍କ ଅବସର ପରେ ଖାଲି ପଡ଼ିଥିଲା ହାଇକୋର୍ଟ ଚିଫ୍ ଜଷ୍ଟିସ୍ଙ୍କ ପଦ। ଏବେ ପାଟନା ହାଇକୋର୍ଟର ବିଚାରପତି ଅଛନ୍ତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକାଙ୍କୁ ନୋଟିସ୍। ଆସନ୍ତା 7 ତାରିଖରେ ହାଜର ପାଇଁ କଟକସ୍ଥିତ ବିବାହ ପଞ୍ଜୀକରଣ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଜାରି। ଆଣିଥିବା ଅଭିଯୋଗ ସମ୍ପର୍କିତ ତଥ୍ୟ ଦେବା ସହ କେହି ସାକ୍ଷୀ ଥିଲେ ଆଣିପାରିବେ ବୋଲି ନୋଟିସ୍ରେ ଉଲ୍ଲେଖ। ବିଜୟଙ୍କ ବିବାହ ଆବେଦନକୁ ବିରୋଧ କରି ପିଟିସନ କରିଛନ୍ତି ସୋମାଲିକା। ଗୋରୁ ବ୍ୟବସାୟୀଙ୍କଠାରୁ 28,60,000 ଟଙ୍କା ଲୁଟ୍ ଅଭିଯୋଗ। ନବରଙ୍ଗପୁର ଡାବୁଗାଁ ସାପ୍ତାହିକ ହାଟରୁ ଧମକ ଚମକ ଦେଇ ଟଙ୍କା ଲୁଟିନେଲେ ମୁଖାପିନ୍ଧା ଦୁର୍ବୃତ୍ତ। ଲୁଟ୍ର ଶିକାର ବ୍ୟବସାୟୀ ଆନ୍ଧ୍ରପ୍ରଦେଶର ସୂଚନା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଗୁରୁତର। ଲୁଟେରାଙ୍କୁ ଧରିବାକୁ ଡାବୁଗାଁ ପୋଲିସର ଛାନଭିନ। ଓଡ଼ିଶାର ପେନ୍ ମ୍ୟାନ୍ ଭାବରେ ଜଣାଶୁଣା ତୁଷାରକାନ୍ତ ଦାସ ମେଡ୍ ଇନ୍ ଇଣ୍ଡିଆଠୁ ମେଡ୍ ଇନ୍ ଜାପାନ କଲେକ୍ସନ। ଶସ୍ତାଠୁ ଦାମିକା ସହ ସୁନା କଲମ ବି ରଖିଛନ୍ତି ସାଇତି। ଆଗକୁ କଲମ ଲାଇବ୍ରେରୀ କରିବାକୁ ଲକ୍ଷ୍ୟ। ଅନ୍ତର୍ଜାତୀୟ ଫାଉଣ୍ଟେନ୍ ପେନ୍ ଡେରେ ଦେଖିବା ତୁଷାରଙ୍କ କଲମ ପ୍ରେମର କାହାଣୀ। ବିଶ୍ୱକପ୍ କ୍ରିକେଟ, ଶ୍ରୀଲଙ୍କାକୁ 302 ରନ୍ର ବିଶାଳ ବ୍ୟବଧାନରେ ହରାଇ ସେମିରେ ଭାରତ। ସାମି ସିରାଜଙ୍କ ଘାତକ ବୋଲିଂ ପାଇଁ ମାତ୍ର 55 ରନ୍ରେ ଝଡ଼ିଗଲା ସିଂହଲି ଟିମ୍ର ସବୁ ୱିକେଟ୍। ୱାର୍ଲଡ କପ୍ ଇତିହାସରେ ଭାରତର ସବୁଠୁ ବଡ଼ ବିଜୟ। ଆଜି ଲକ୍ଷ୍ନୌରେ ନେଦରଲ୍ୟାଣ୍ଡସ୍ ଆଫଗାନିସ୍ତାନ ଟକ୍କର।